ପ୍ରତିଭାବାନ କ୍ରିକେଟରମାନଙ୍କୁ ବାଛିବା ପାଇଁ ଓସିଏ ପ୍ରଥମ ଥର ଲାଗି ଏକ ମାସ ଧରି ସବୁ ଜିଲ୍ଲାରେ ଆୟୋଜନ କରିଛି ଅନ୍ତଃ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପ୍ରତି ଜିଲ୍ଲାରୁ 10ରୁ 20 ସ୍କୁଲ ଏଥିରେ ଭାଗ ନେଇ ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିଲେ। ଏକ ମାସ ଧରି 30ଟି ଯାକ ଜିଲ୍ଲାରେ 10ରୁ 20 ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ କରାଯାଇଛି। ସମସ୍ତ ଜିଲ୍ଲାର ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସରିବା ପରେ ଓସିଏ ପ୍ରଦର୍ଶନ ଭିତ୍ତିରେ ଶ୍ରେଷ୍ଠ 50 କ୍ରିକେଟର ବାଛିବ। ସେମାନଙ୍କୁ ଓସିଏ ନିଜ ଏକାଡେମୀରେ ରଖି ବର୍ଷ ତମାମ ପ୍ରଶିକ୍ଷଣ ଦେବା ପାଇଁ ଯୋଜନା କରିଛି। ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସମ୍ପାଦକ। ଏହି ଟୁର୍ଣ୍ଣାମେଣ୍ଟରେ କଟକ ଜିଲ୍ଲାରୁ 22ଟି ସ୍କୁଲ କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ଏସବୁ ଟିମ୍ଗୁଡ଼ିକୁ ଚାରିଟି ଗ୍ରୁପରେ ବିଭକ୍ତ କରାଯାଇ ଲିଗ୍ କମ୍ ନକ୍ଆଉଟ୍ ଭିତ୍ତିରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବାରବାଟୀରେ ଅନୁଷ୍ଠିତ ଫାଇନାଲରେ ସିଡିଏ ଡିଏଭି ସ୍କୁଲ ଟିମ୍ ମିଳିତ ସ୍କୁଲ ଟିମ୍କୁ 9 ୱିକେଟରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା।
ଆଗେ ସ୍କୁଲ ଖେଳ ହେଉଥିଲା, ମଝିରେ କିଛି ଦିନ ସ୍କୁଲ ଖେଳ ବନ୍ଦ ହେଇଯାଇଥିଲା। ପୁଣି ଥରେ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ୟାର ଆରମ୍ଭ କରିଛି, ସବୁ ଜିଲ୍ଲାରେ ଇଣ୍ଟର ସ୍କୁଲ ଖେଳ ହେଇଛି। ତାଙ୍କର ପ୍ଲାନିଂ ଅଛି ଏଥିରୁ ପିଲା ଆଣିକିନା 13-15 ବର୍ଷର ସେମାନେ ଯେଉଁ ଏକାଡେମୀ ତିଆରି କରୁଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏକାଡେମୀ ଚାଲିଛି, କାମ ଚାଲିଛି। ସେଠି ପିଲାଙ୍କୁ ରହିବା, ଖାଇବା, ଖେଳ ଖେଳେଇବା ଏବଂ ସବୁ ପ୍ରକାରର ମଡ଼ର୍ଣ୍ଣ କ୍ରିକେଟରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ତାଙ୍କର ଯେଉଁ ଯୋଜନା ରହିଛି। ମୁଁ କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ ତାଙ୍କୁ ସ୍ୱାଗତ କରୁଛି, ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଏଇଭଳି ପ୍ରୟାସ କରିଥିବାରୁ।
ପୁରା ଟୁର୍ଣ୍ଣାମେଣ୍ଟଟା ବହୁତ ଭଲ ରହିଲା। ଆମକୁ ଫାଇନାଲ୍ ଜିତିକି ବହୁତ ଖୁସି ଲାଗୁଛି। ଆମେ ମାଇଣ୍ଡ ସେଟ୍ ହିଁ ଫାଷ୍ଟରୁ ଥିଲୁ କି ଆମେ ଫାଇନାଲଟା ହିଁ ଜିତିବୁ, ଯେମିତି ହେଲେ ଏଠୁ ଆସିଛୁ ମାନେ ଜିତିକି ହିଁ ଯିବୁ, ତ କିଛି କଷ୍ଟ ଏମିତି ଲାଗିଲା। ସବୁ ଭଲ କରିବେ, କାରଣ ଏଇଟା ଅଣ୍ଡର 16ଙ୍କ ପାଇଁ କରାହେଇଛି ସ୍କୁଲ ଟୁର୍ଣ୍ଣାମେଣ୍ଟର। ଅଣ୍ଡର 16 ତ ଓସିଏ ଗୋଟେ ଭଲ ପ୍ଲାଟଫର୍ମ କରିଛି।
ଭଲ ଥିଲା, ଆମ ଟିମ୍ ଭଲ ଖେଳିଲା ବୋଲି ଫାଇନାଲ୍ ଆସିଛି। ଆଉ ଆମେ ଜିତି ପାଇଲୁନି, ଏଇଟା ଗୋଟେ ଇଏ, କିନ୍ତୁ ଯାହା ବି ହେଇଯାଉ ଆମେ ଭଲ ଟିମ୍ ଥିଲା, ମାନେ ଭଲ ଖେଳିଲୁ ଆମେ। ତ ଭଲ ହେବ, ସବୁ ପିଲା ବି ରନ୍ କରିଛନ୍ତି ସବୁ କ୍ଲବ୍ର, ତାହେଲେ ଭଲ ପିଲାଙ୍କୁ ଯେମିତି ଆମ ଟିମ୍ର ଭଲ ସବୁ କରିଛନ୍ତି, ତାଙ୍କ ଡିଏ ବି ଭଲ ଟିମ୍ ଥିଲା। ଆମେ ଚେଷ୍ଟା କରିଥିଲୁ, ଲଢ଼ିଲୁ, ଆମେ ହେଇପାରିଲାନି, ଆଉ ଟ୍ରାଏ ତ କରିଛୁ ଆମେ।